ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଜି ସକାଳ ସକାଳ ସନ୍ଧି ଆସିଲେନି, ଧରିଛି ନାତିକୁ। ଆଉ ତ ଦିନ ସାରା ଆଜି ଯାହା କରିମି ଦେଖିମି। ଆଉ ଆଜି ଆମ ଘରେ ପୂଜା ହେଉଛି ତ ଏଇଟା ସବୁ ସଜାସଜି ହେଇଛି। ଆଉ ପୂଜା ହେବ, ଠାକୁର ପୂଜା, ସରସ୍ୱତୀ ପୂଜା ହେଉଛି। ପିଲାମାନେ ଆମ ଘରେ ଯେଉଁ ଅଛନ୍ତି ଷ୍ଟଡି ସେଣ୍ଟର, ସେ ପିଲାମାନଙ୍କୁ ଠାକୁର ଦେଇଛି, ସେମାନେ ପୂଜା କରିଦେବେ। ଆଙ୍କୁ ତ ଟାଇମ୍ ହେଉନି ନା କରିବାକୁ ପୂଜା, ସେମାନେ ବୁଝାବୁଝି କରିକି କରିଦିଅନ୍ତି ପୂଜାଟା। ଚାଲନ୍ତୁ ଦେଖିବା କେମିତିକା ସଜା ହେଇଛି।
ମାମା, କି ଗୋ, କେଇଠି ଗୋ? ହଁ, ଇଏ କି ଗୋ, କି କରୁଛ?
ଏଇ ପାଣି ଠିଆ ସଫା କରୁଛି।
ମେସିନ୍ ପାଣି ନା?
ମେସିନ୍।
ଲୁଗା ଶୁଖେଇ ଆସିଛ କି?
ହଁ।
ଛାତକୁ ଯିବନି କି? ପୂଜା ହଉଛି ପା।
ଯିବା, ଯାଉଛି।
ହଉ ସାଙ୍ଗମାନେ, ମାମା ପୁଅକୁ ନେଇକି ଉପରକୁ ପଳେଇଛି ଆଉ ମୁଁ ଏବେ ଯାଉଛି ଉପରକୁ। ଚାଲନ୍ତୁ ଦେଖିବା ମାମା ଆଉ ନାତି ଆଉ ଆଈ କ'ଣ କରୁଛନ୍ତି। ତା ଆଗରୁ ଚାଲନ୍ତୁ ଦେଖିବା, ଆମର ଏଇଠି ଠାକୁର ପୂଜା ଛାତ ଉପରେ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଲାଣି। ଚାଲନ୍ତୁ। ସଜା ହେଇନି, ଚାଲିଛି ସଜାସଜି। ସେଇ ରୁମ୍ରେ ହେଉଛି, ଗଲେ ଦେଖିବା। ଏଇଠି ସବୁ ଗଣେଶ ମୂର୍ତ୍ତି ଅଛି, ଆଗୁଆ ଆସିକି ରହିଗଲାଣି ଷ୍ଟକ୍। ଏ ଛାତ ଉପରେ ଦିତାଲା ବେଶୀ ବେଲୁନ। ଛାତ ଉପରକୁ ଯିବା, ଆସ୍ତେ ଆସ୍ତେ ଯିବା, କ'ଣ କରୁଛନ୍ତି ଦେଖିବା। ଆସ୍ତେ ଆସ୍ତେ ଶୋଇ ପଡ଼ୁଛନ୍ତି ଦେଖ। ବେ, ତମେ ଦି ଜଣ ଏଠି କ'ଣ କରୁଛ? ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଦି ଜଣ ସାଙ୍ଗ ହେଇକି ଶୋଇ ପଡ଼ୁଛନ୍ତି। ମାମା, ଏଇ I ବାଙ୍ଗରି, କିସ କରୁଛ? ତମେ ଶୋଇଛ ନା ତମ ନାତିକୁ ଶୋଇଛ? ତମକୁ କହିଥିଲି ବା ମୋ ପୁଅକୁ ଟିକେ ଲୁଗାପଟା ଖୋଲିଦବ। ଏଁ, ତମେ ମାଲ ପିଇ ଦେଇଛ କି? ହାଣ୍ଡିଆ ହାଣ୍ଡିଆ ପିଇ ଦେଇଛ କି? ଏଁ, କେତେ ଟଙ୍କା ବୋତଲ? ଦେଖନ୍ତୁ, ମାମା ଆସିକି ସବୁ ଲୁଗା ଶୁଖେଇ ଦେଇଯାଇଛି। ସେଠି ତା ଲୁଗା ଶୁଖିଛି। ଆମ ଗୋଟେ ଗୋଡ଼ି ଲାଗିଛି, ଦେଖନ୍ତୁ, ଦେଖାଯାଉଛି ନା ସାଙ୍ଗମାନେ? ଉଠ ଉଠ ଉଠ, ହେଇ ନିଅ ମୋ ମାମା ଫେସ୍ ପ୍ୟାକ୍। ଏଇଟା କିସ କିସ ମାମା ପକେଇଛ ଗୋ? କହିଲେ ନେଇକି ଆସିତେ।
ମୁଁ ଘରେ ପକେଇ କହିଥିଲି ଯେ।
ହଁ, ମୁଁ ପକେଇଛି। ମୁଁ ଇଏ ମହୁଟା ପାଇଲିନି, ଡାବର ମହୁଟା, ସେଇ ଯେଉଁ କୁଲ ଲେଖା ଅମୁଲ କୁଲରେ ଯେଉଁ ମହୁଟା ଥିଲାନି ନା, ସେଇଟା ନେଇ ଆସିଛି। ଗୋଟେ ରଖିଥିଲ ବା। ମା ପୁଅ ଏବେ ତଳକୁ ଚାଲିଲୁ, ଆଉ ତାପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରୁଛି। ବାବା ବାବା, ହଉ ଚାଲିଲୁ ତଳକୁ ଏବେ। ମାନେ ଆମେ ଚାଲିଲୁ ପୂଜା ପାଇଁ, ଠାକୁରଙ୍କ ପୂଜା। ପୂଜା ହେଉଛି ଆଉ ଏଇଠି ସମସ୍ତେ ଭିତରେ ପୂଜା ହେଉଛି। ବାବା ବାବା, ହାଇ ମାରିଛ।
ପୂଜା କରିବ, ଘର ପୂଜା ହଉଛି, ଦେଖିବ।
ଘର ମୋର।
ମୋର ଘର।
ଶୋଇଗଲା ପୁଅ।
ଗାଧି ସାରିଛ ନା ଆଉ ଶୋଇବ।
କୋଟି ସମାପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ପୁଷ୍ପାଞ୍ଜଳି।
ଗଣପତେ ତବ ଚରଣାରବିନ୍ଦେ।
ଦେଖି ଟିକେ ପକେଇ ଦିଅ, ନିଅ ତ, ପକେଇ ଦିଅ ତ।
ମାମା ବାଙ୍ଗରା ହେଇଯାଇଛି, ସେଥିପାଇଁ ସେ ପକେଇ ପାରୁନି।
ଓଁ ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ। ଛୁଆ ମୋର ତିନିଟା ଛୁଆ ଜାଣିଛ।
ଏତେ କମ ନା, ଆଜିକାଲି ସବୁ କ୍ରିକେଟ ଟିମ୍ କଲେନି ଆପଣ।
ବିଷ୍ଣୁ।
ହଁ, ନନା ନିଅ।
ଚନ୍ଦନ ଲାଗିଛି।
ଚନ୍ଦନ ଦିଅ ନା।
ଓ ପ୍ରଭୁ, ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ। ମୁଁ ଆଉ ପାରିବିନି। ଏ ପାଣ୍ଡିଆନ, ତମେ ଚନ୍ଦନ ଦିଅ, ମତେ ବେଳ ନାହିଁ। ପାଣ୍ଡିଆନ ଆଉ ନାହାନ୍ତି।
ଏ ନନାଙ୍କର এখন ଆଜି ବହୁତ ରୋଜଗାର ନା ନନା।
ଦେଖୁଛ ନା, କାରଣ ଫୋନ ଆସୁଛୁ, ପଇସା ଦେଇଛ ନା?
ହଁ ନନା, ପଇସା ଦେଇଛି, ନନାକୁ ପଇସା ଦେଇଛି।
ବିଧବା ବର୍ଷାଣି ଶତସାଗ୍ରତ ସୁବ୍ରତା
ଧୂଆଁ ହେଇଛି।
ପାତ୍ରତା ସମପା ନିତ୍ୟ ଭବେର ଧର୍ମ ପରାୟଣ।
ସାଙ୍ଗମାନେ, ଆମ ପୂଜା ସରିଗଲା, ଆମେ ତଳକୁ ଚାଲିଲୁ। ସାଙ୍ଗମାନେ, ମୋ ପୁଅର ଡ୍ରେସ୍ ଏଇଟା। ମାମା, ଟିକେ ପୁଅକୁ ଧର ନା, ତାର ନୂଆ ଡ୍ରେସଟା ତାର ସାଙ୍ଗମାନଙ୍କୁ ଟିକେ ଦେଖେଇବି।
ଗାଧିକି ନୂଆ ଡ୍ରେସ୍ ପିନ୍ଧିକି ଠାକୁରକୁ ନମ ହେଇତେ ଯାଇଥିଲା, ଧୂଆଁର ଆଉ ନମ କରିଲିନି। ଏତେ ଧୂଆଁ ଧୂଆଁ ଦେଇଛନ୍ତି ନା ପଳେଇ ଚାଲ, ସିନ୍ଦୁର ମିନ୍ଦୁର ଲାଗିଯାଇଛି ବାପା।
ତାର ନୂଆ ଡ୍ରେସ୍ ଏଇଟା, ଚାନ୍ଦିପୁର ଦାଦୁ ଦେଇଥିଲେ ତାର।
ଅଜା।
ଆଉ ଦାଦୁ ଅଜା ସମାନ କି?
ଦାଦୁ ହଉଛି ବାବାର ବାବା, ଦାଦୁ।
ସେ ହଉ, ସେ ଓଡ଼ିଆରେ ସିନା।
ମାର ବାବା ଯେଟା ଅଜା।
ଆଉ ବଙ୍ଗାଳୀ ସେ ନାହିଁ।
ଅଜା, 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 ଅଜା।
ପୂଜା ସରିଗଲା ଆଉ ଭୋଗ ବି ଆସିଗଲା। ମାମା ଏବେ ଠାକୁର ପୂଜା କରିବା ପାଇଁ ଆସିଗଲା।
ଠାକୁର ପୂଜା ସରିନି, ଘର ସେଠି ସବୁ କାମ ସାରିକି ପୂଜା ପୂଜା ପୁଷ୍ପ ଦେଇକି ସାରିକି ଆଇନି, ଏଠି ପୂଜା କରିମି ଆଉ।
ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା? ମାନେ ଉଠାଣ ଉପରକୁ ଦେଖାଉନି।
ବାଡ଼ି ରହିଥିଲା ଘର ଫୁଲ।
ଏଇଟା ମୋ ଶାଶୁ ଘର ବାଡ଼ି ରହିଥିଲା।
ତାଙ୍କ ଶ୍ୱଶୁର କାଲି ଆସିଥିଲେ ଯେ ଆଣିଛନ୍ତି।
ବହୁତ ସୁନ୍ଦର ହେଇଛି, ପୁରା ଡଲେ। କେତେ ଗୋଟେ କାଢ଼ିକି ଦେଖାଉନା ଫୁଲ, କେତେ ବଡ଼ ବଡ଼ ସାଇଜ।
ମଉଳି ଗଲାନି, କାଲିଠା ନୂଆ ଅଛି ନା, ମାନେ ଇଏ ଜରିରେ ଅଛି। କାଲି ମୁଁ ଆଉ ଗୁଛେଇ ନଥିଲି।
ହଉ, ତମେ ପୂଜା କରିଦିଅ।
ହଁ, ମୁଁ ପୂଜା କରିଦିଏ।
ତାପରେ କ'ଣ କ'ଣ ହଉଛି ନାଇଁ ଦେଖେଇବି।
ତାପରେ ପୁଣି ରୋଷେଇ ବାସ ଚାଲିବ।
କେମିତି କ'ଣ ହଉଛି, କ'ଣ ରୋଷେଇ ହଉଛି, ସବୁ ଦେଖେଇବି ଆଉ।
ହଁ।
ବାଢ଼ି ସାରିଲଣି?
ହଁ।
କିସ ବନେଇଛ?
ଏ ଫୁଲକୋବି ଆଳୁ ମାଖା ମାଖା କରିଦେଇଛି, ଡାଲ କରିଦେଇଛି, ଆଳୁ ଭର୍ତ୍ତା କରିଦେଇଛି, ସେ ଘାଟ ଗୋଟେ କରିଦେଇଛି, ଏଇଟା ପନିର ତରକାରୀ ଟିକେ କରିଦେଇଛି, ସବୁ ଟିକେ କରିଦେଇଛି। ଖାଇଦିଅ, ଦେହ ଭଲ ଲାଗୁନି, ଶୋଇପଡ଼ିବ। ଶୀଘ୍ର ଶୀଘ୍ର ବସିଯାଅ ବସି। ଆମର ସମସ୍ତଙ୍କର ଖିଆ ଦିଆ ସରିଗଲା। କେରେ ମା ଯାଉ କେନା, ମା ଯାଉ କେନେ ବେ? ତ ଭଣଜାକୁ ମୁଁ କେତେ ହଲିମି ଦିନ ରାତିରେ। ତ ବାବାର ଖିଆ ସରିଛି ବେ, ତ ବାବା ଯାଉଛି।
କୁଆଡ଼େ ବାହାରିଲ?
ଏକ୍ସପୋ ମେଳା।
ଓ, ଆଜି ଏତେ ଦିନ 3 ନମ୍ବର, ଆଜି 3 ଦିନ ହେଇଗଲା ଏକ୍ସପୋ। କାମ ଚାଲିଥିଲା ବି ଯାଇପାରୁନଥିଲ ବୋଧେ ଆଉ।
ଆମେ ଚାଲିଲା ଯାଇପାରୁନଥିଲି, ଆଜି ଟିକେ ଯାଉଛି ବୁଲି ଆସେ ମେଳାର।
ହଉ ଦେଖ, ଭିଡ଼ିଓ କରିକି ଆଣିବ ହେଲା।
ଦେଖ କିଛି ଭିଡ଼ିଓ କରା।
ହଉ, ଠିକ୍ ଅଛି।
ହଉ, ଆସୁଛୁ, ଛୁଆକୁ ସାବଧାନ ନେଇକି ରହିବୁ ହେଲା।
ହଁ।
ମୁଁ ଯାଉଛି। ମକା ଦୋକାନ ଏଠି ପଡ଼ିଛି, ଜୁତା ଦୋକାନ, ଜୁତା ଦୋକାନ ପଡ଼ିଛି।
ବହୁତ ଭିଡ଼ ଅଛି। ଆଉ ଏଇଠି ବାଉଁଶ ରାଣୀ ଯେଉଁ କୁହନ୍ତି, ସେଇଟା ଦେଖନ୍ତୁ ପଡ଼ିଛି। ଗୋଟେ କୁନି ଝିଅଟେ କେମିତି ଖେଳୁଛି, ବାପରେ କେତେ ପେସେନ୍ସ! ସେ ମୁଣ୍ଡରେ ଦୁଇଟା ଲେଖାଏଁ ରଖିଛି ନୋଟା, ପୁଣି ସେଇଥିରେ ଦୋଳିରେ ବାଉଁଶ ରାଣୀ। ଏହାକୁ ହିଁ କୁହନ୍ତି ଅରିଜିନାଲ ବାଉଁଶ।
ଲୋକ ଦେଖନ୍ତୁ, ଖାଲି ଖାଲି ଲୋକଟା ଦେଖନ୍ତୁ ଏ ମେଳାରେ।
ହଉ ହଉ ହଉ, ଜଲ୍ଦି ରେଡି କର। ପିଲା ସବୁ, ତମେ ମୁଁ ସମସ୍ତେ ସାଙ୍ଗ ହେଇକି ବସିକି ଦେଖିବା ଡି ସରକାର।
ସୁନ୍ଦର ସୁନ୍ଦର ଆକର୍ଷଣୀୟ ଚିତ୍ତାକର୍ଷକ ଦମଦାର ମ୍ୟାଜିକ।
ହଁ, ଆମେ ଶୀଘ୍ର ରେଡି ହେଇଯାଉଛୁ, ହେଲା?
ହୁଁ, ଆଜ୍ଞା ହଁ। ଏବେ ପ୍ରତିଦିନ ଦୁଇଟି ଶୋରେ, ମ୍ୟାଟିନି ଶୋ ଦିନ 2:30ରୁ ଏବଂ ଇଭିନିଂ ଶୋ ରାତି 7:15ରୁ ଆପଣଙ୍କ ନିକଟସ୍ଥ
ନଗର ଭବନ, କାଳିପଡ଼ିଆ, କେନ୍ଦୁଝର, ଚଳିତ ମାସ ଡିସେମ୍ବର 20 ପର୍ଯ୍ୟନ୍ତ।
ଆସନ୍ତୁ, ମନେ ରଖନ୍ତୁ, ମାତ୍ର ଅଳ୍ପ ଦିନ ପାଇଁ
ଟି ସରକାର।
ଆପଣଙ୍କ ସହରରେ।
ଯାଦୁକରର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମ୍ୟାଜିକ୍ ଆନନ୍ଦ ଦିଏ।
ମ୍ୟାଜିକ୍ ମନକୁ ଶାନ୍ତି ଦିଏ।
ଗ୍ରାଣ୍ଡ ନ୍ୟୁଜ୍।
ଖୁସି ଖବର ଆଜ୍ଞା, ଦ ଗ୍ରେଟ୍ ମ୍ୟାଜିସିଆନ ଟି ସରକାର ତାଙ୍କ ଆଶ୍ଚର୍ଯ୍ୟଚକିତ ଯାଦୁ ଦେଖିବାର ସୁଯୋଗ ନିଅନ୍ତୁ କେବଳ ଆଉ କେବଳ ଆପଣଙ୍କ ସହରରେ।
ନମସ୍କାର ପ୍ରିୟ ବନ୍ଧୁଗଣ, ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍। ସମସ୍ତଙ୍କ ଜୀବନରେ ଏହି ମ୍ୟାଜିକ୍ ଆସିଥାଏ। ମ୍ୟାଜିକ୍ ଆନନ୍ଦ ଦିଏ, ମନକୁ ଶାନ୍ତି ଦିଏ। ହଁ ଆଜ୍ଞା, ଖୁସି ଖବର, ଦ ଗ୍ରେଟ୍ ମ୍ୟାଜିସିଆନ ଟି ସରକାର ତାଙ୍କର ଆଶ୍ଚର୍ଯ୍ୟଚକିତ ଯାଦୁ ଦେଖିବାର ସୁଯୋଗ ନିଅନ୍ତୁ। ମାତ୍ର କିଛି ଦିନ ପାଇଁ ଚିତ୍ତାକର୍ଷକ ଯାଦୁ ଦେଖିବାର ସୁଯୋଗ ନିଅନ୍ତୁ।
ॐ साई नमो नमः।
DJ Piyush.
Expo ବହୁତ ଭଲ ଭାବରେ ପଡ଼ିଛି ଆଉ ଆମେ ବି ବୁଲି ସାରିଲୁଣି। ଅବିକା ବାହାରିଲୁ ଘରକୁ। ଗଛରେ କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଆପଣ ଏକ୍ସପୋ ଆସିଲେଣି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଆସିକି କ'ଣ ସବୁ ନେଲେ ଆଉ କେତେ କ'ଣ ଏନ୍ଜୟ କଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲିଲୁ ଆମେ ଆମ ଘରକୁ। ଆଜ୍ଞା।
ଆସିଗଲି ମେଳାନୁ। କେତେ ଜିନିଷ ଆଣିଛି ଦେଖ।
ଏ ମେଳା ଉଠେଇ ଆଣିଛ ନାହିଁ ସବୁ କଥା।
ଆହୁରି କିଣା ହେଇନି, ବ୍ୟାଗ୍ ଟ୍ୟାଗ ନାହିଁ, କିଏ କଣ ଆଣିବି, ଆହୁରି କିଣିନାରେ ମାନେ ଆସାମ ଚାହାରି ଆସି ବଢ଼ିଆ ରକମ ତିଆରି କରିକି ଦଉଛି ଖାଇତେ।
ଟେଷ୍ଟ ଲାଗୁଛି?
ହଁ।
ଏଇ କିସଟା କ?
ଏଇଟା କିସ କହିଯାଏ ଯେ।
ଏ ଭାଇ, ସେଇଟା ମତେ ଦବ ନା, ସେ ହଳଦିଆଟା?
ହଁ, ଏଇଟା ଗୋଟେ ଥିଲା, କେତେ ଲୋକ ଖୋଜୁଛି ଏଇଟାକୁ, ମୁଁ ଗୋଟେ ଥିଲା ଅଛି।
ମତେ ଦବ ନା ଏଇଟା?
ନା, ମୁଁ ଆଣିଛି, ମୋ ଘରେ ରଖିବି।
ତମ ଘର କେଇଠି? ତମ ସେ ଆଗେ ଦୁନିଆ ଘାଣ୍ଟା।
ଫ୍ରିଜ ନା, କୃଷ୍ଣ ଅଛି, ଫୁଲ ଅଛି।
କୃଷ୍ଣ ତ ପଳେଇବ ମୋ ଘରକୁ।
ତୋ ଘରେ ପଳେଇବ, ମୁଁ ଗୋଟେ କାଲି କୃଷ୍ଣ କି ନେବି। ଏରକ କୃଷ୍ଣ ଅଛି।
ମାନେ
କୃଷ୍ଣ ଅଛି, ଆଉ ଗୋଟେ ଘୋଡ଼ା।
ମତେ ଗୋଟେ, ମୋ ପାଇଁ ଗୋଟେ ଏମିତି।
ଘୋଡ଼ା ପୁରା ଶୁଭ, ସମସ୍ତେ କୁହନ୍ତି ଘୋଡ଼ା ଏମିତି, ସାଧୁମାନେ ବି କୁହନ୍ତି ନା, ଘୋଡ଼ା ଜିନିଷଟା ବହୁତ ଶୁଭ।
ମୁଁ ଜାଣିନି।
ପୂର୍ବ ଦିଗକୁ କରିକି ରଖିଥାଏ, ପୂର୍ବ ଦିଗକୁ ମୁହଁ ଆଡ଼କୁ, ସେଇଆ ଦେଖ, ପୂର୍ବ ଦିଗ, ପୂର୍ବ ଦିଗ ନା, ଠିକ ଅଛି, ଏଇ ଭାବେ ରହିବ। ଫ୍ରିଜରେ ରଖିବି, ଏଇ ଭାବେ ରହିବ। ଏ ହଁ, ଆସିକି ରଖିବା। ଆଉ ଲି ଆସିଛି ତୋର ମକା ଅଛି, ତ ଖାଇବା ଜିନିଷ ସବୁ ଅଛି।
ଦେଖିବା କିସ ଆଣିଛ ଢାଳିଲ।
ଆଉ ଇଏ ଜିଲାପି।
ଓହୋ, ତମ ମନ କଥା।
ଗରମ ଗରମ ଛାଣୁଥିଲା, ନେଇ ଆସିଛି ଜିଲାପି। ଆଉ କହିଲେ ମାଝିଟା ଜିଲାପି ଖାଇତେ ଭଲ ପାଏ, ଜିଲାପି ଟିକେ ନେଇ ଚାଲ, ଅଠା ହେଇଗଲା।
ମୋ ପୁଅ ପାଇଁ କଣ ଆଣିଛି ଦେଖ।
ପୁଅ ପାଇଁ, ପୁଅ ଶିଖିନି ଖେଳ ତ, ପୁଅ କାହିଁ ଶିଖିବ?
କିଛି ଆଣ ଝୁମକା ଫୁମକା।
ପୁଅ ଯେତେବେଳେ ଶିଖିବ, ଏଇଗୁଡ଼ା ସବୁ ଭାଙ୍ଗି ପକେଇବ ମୁଡ଼ିକି।
ଏଇଗା ବଢିଆ ରକମ ପଡୁଛି, ଅନେକ ଅନେକ ପଡୁଛି।
ଝୁମକା ଆଣିଲନି ମୋ ପୁଅ ପାଇଁ? ସେ ସେଟା ତ ଖୋଲି ଯାଉଛି, ଦିଥର ବଜେଇଲାକୁ ଆ ହେଇଯାଉଛି।
ଝୁମକା ପରା ସେ ନା ଦିଦି। କେ କଟା?
ସେ କଟା ପ୍ଲଗ କଟା।
ସୋନା ତ ଟିକେ ବଡ ହେଇଗଲେ ଖେଳି ଖେଳି ତା ଭାଙ୍ଗି ଯିବ।
ସେଟା କଣ ମାଟିରେ ନା?
ନା ନା।
ଫାଇବର।
ପ୍ୟାରିସ ବନା ହେଇଛି।
ଓ, ପ୍ୟାରିସ।
ପ୍ଲାଷ୍ଟିକ ପ୍ୟାରିସ ବୋଧେ। ଏଇଟା ତ କୁହନ୍ତି ସମସ୍ତେ ଶୁଭ ବୋଲି। ଏଇଟା ପୂର୍ବ ଦିଗ ପଛରେ।
ସେ ଟିଭି ପାଖରେ ରଖିବ, ଭଲ ଲାଗିବ ସବୁଠୁ। ଯିଏ ଆସିବ ସେ ଟିଭି
ସେଠି ତ ଖାଲି ଅଳିଆ ମଳିଆ ଭର୍ତ୍ତି ହେଇଛି।
ଗୁଛେଇବ ନା ଆଉ। ଏଇ କଟର।
ଶିଖିଛୁ ନା ଏଇଟା, ଜାଣିଛୁ ନା?
ହଁ, କଟା ହୁଏ। ମୁଁ ବି ଆଜି ଗୋଟେ ଜିନିଷ ଅର୍ଡର କରିଛି, ଶହେ କେତେ ଟଙ୍କା।
ଏଇଟା କେମିତି?
ସେ ଚାପି ଦେବ।
ହଁ, ଏଇଟା ଖୋଲି ଦେଇଥ।
ସେଇ ଲଙ୍କା ଫଙ୍କା ସବୁ କାଟିଦବ।
ସବୁ ଦେଖୁଛି, ଲୋକ ନଉଛନ୍ତି। ମୁଁ କହିଲି ନେଇଯାଇ, ଆମର ତ ଇଏ ପାଗଳି ତ ଯୋଗାଡ଼ କରିପାରୁନି, ଆଉ ନେଇଯାଇ ପାଗଳି, ତାର ସୁବିଧା।
ମୁଁ ବି ଆଜି ଗୋଟେ ଜିନିଷ ଅର୍ଡର କରିଛି।
କିସ ଜିନିଷ?
ସେଇ କଟର, ଏଇ ଯେ ନା ନା, ଏଇ ଯେ ଚିପ୍ସ ଭଳିଆ ଆଣିଲନି ସେଟା?
ଏଇଗୁଡ଼ା? ଆଉ ଗୋଟେ ସେ ଯେ ଇଏ ନା, ସେଟା ସେଠି ପାଇନି, ଏଇ ସାମ୍ନା ପାଇଲେ। ମତେ ଯେ ଏତେ ଶୀତ ନାଗିଛି, ମୁଁ ଆଉ ବ୍ୟାଗ ଫ୍ୟାଗ କିଛି ନାହିଁ, ଆଣିବି କିଏ କଣ ଛିଣ୍ଡି ପଡ଼ିବ। ତାପରେ ବାଇକ୍ ନେଇଛି ନା। ଏଇଟା ତୋର ଅଛି, ଖାଇବୁ।
ମକା।
ଏଇଟା ଚିପ୍ସ।
କେତେ ଚିପ୍ସ ଆଣିଛ ସାଙ୍ଗମାନେ? କେତେ ଚିପ୍ସ ଦେବ?
ଚିପ୍ସ ଗୁଡ଼ା ସବୁ।
ଏତେ ଆଣିଛ ନା?
ଏଇଟା ଗୋଟେ କି ଧର ଧଣିଆ ଭଜା, ନୂଆ ଷ୍ଟାଇଲ, ଉଫ୍, ଟେଷ୍ଟ ମାନେ।
କିସ?
100 ଟଙ୍କା ଏତକ।
କିସ କି?
ଧଣିଆ ଭଜା ପୁରା ଦେଖାଉଛି ମୁଗ ଡାଲି ଭଳିଆ ନା?
ହଁ।
ମାନେ ଏତେ ଟେଷ୍ଟି, ମାନେ କହି ହବନି କି ଟେଷ୍ଟ ଲୋ।
ଦିଦି ପାଖ
ଏତିକ 100 ଟଙ୍କା। ନେଇ ଆସି, ନୂଆ ଜିନିଷ ଗୋଟେ ନେଇ ଆସି। ଆସାମର ଚା ବି ବିକ୍ରି ହଉଛି ନା?
ଆଣିଲନି?
ଆଣିନି, ଆଜି ଆଣିନି, କାଲିକି ଆଣିବି। ସେ କରିକି ଖାଇତେ ଦଉଛନ୍ତି ସେଠି।
ଟେଷ୍ଟ ପାଇଁ।
ଏସବୁ ଏଇଟା ନା ଅଦା, ଏଇ ଯେ ଇଏ ଅଦାରେ ହେଭି ଟେଷ୍ଟ ହେଲେ କି ଝାଳୁଆ।
ସବୁ ଅଦା ଚକୋଲେଟ।
ଚକୋଲେଟ ନୁହେଁ, ସରୁ ସରୁ କରିକି ଏର ଲୁଣ ଆଉ କି ମିଷ୍ଟି ମିଷ୍ଟି ଖଟା ଖଟା ଲାଗୁଛି, ଲେବୁ ଟେବୁ ଦେଇକି କରୁଛି। ଟେଷ୍ଟ ବଢିଆ, ପାଟ ପକେଇଲା ବଢିଆ।
ମୋ ପାଇଁ ଆଣିଲନି? ମୁଁ ଯୋଉଟା ଖାଏ ସେଇ।
ସେଟା ସେବା ଉଠିନି, ଏଇଗା ଉଠଛି, ଇଏ ଉଠଛି।
ଆଉ ଭାଇର ଗୋଟେ ଗୋଟେ ସବୁଥିରେ, ଭାଇର ଗୋଟେ, ମୋର ଗୋଟେ ନା, ଦି ଦିଟା ଆଣିଛି, ଭାଇ ଭଉଣୀ ଝଗଡ଼ା ଲାଗିବନି ବୋଲି। ଯାଦୁ।
ତମର ବି କାହା ପାଇଁ ଆସିଛି ଖାଇବା ଜିନିଷ।
ଯା।
ଏ ବିସ୍କୁଟ ନା, ଇଏ କି ବିସ୍କୁଟ, ଜିରା ନା?
ଜିରା ବିସ୍କୁଟ।
ନା, ଜିରା ନା, ଏଟା କିସ?
Chocolate biscuit.
କିସ ଗୋଟେ ବିସ୍କୁଟ?
କୁକିଜ ଅନମୋଲ।
ଟେଷ୍ଟ ବଢିଆ, ଘିନି ଆଇଛି ସେ ସବୁ। ଏ ଭଲ ଭଲ ଏଗୁଡ଼ା ତ ଏଇଟା ଘିନି ଆଇଛି।
ମୁଁ ତାହେଲେ ଆଉ ଏଥର ମୋ ପପୁର ପଇସା ବଞ୍ଚିଯିବ।
ଏଇ ମ୍ୟାଚ ସବୁ ଘିନି ଆଇଛି।
ସବୁ ତ ଭାଇର ମୋର ଗୋଟେ ଗୋଟେ, ଆଉ ଭାଇ ଭଉଣୀ ଝଗଡ଼ା ଲାଗିବ।
ଯିବା ପରା ବୁଲତେ ନେଇଯିବା ଆଇছে।
ତମ ବା ଯିବନି ମନା କଲେ ବାବା।
ସେଠିକି ଯିବାନି, ସେଠିକୁ ଯିବନି ମନା କଲେ ତ ବାବା, ଯିବନି। ଆଉ ନଦିଆ ଯିବ ପରା କହୁଥିଲା, ମାନେ ପୁରୀ ଯିବ, ଯୁଆଡ଼େ ହେଲେ ଯିବ ସେ କହୁଥିଲା, ଯୁଆଡ଼େ ହେଲେ ଯିବ।
ସାଙ୍ଗମାନେ ଦେଖନ୍ତୁ।
ଖାଇବା ଜିନିଷ।
ମାମା ଖାଲି ମୋର ଆଉ ଭାଇର। ମାମା ପୁରା ଭଲସେ କହିଲା, କାହିଁ ଦି ଭାଇ ଭଉଣୀ ମାରପିଟ ଲାଗିବେ, ସବୁ ଦିଦିର ଆଣିଛି ନା। ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଥିଲା କି?
ନା ନା।
ଆଉ?
ତା ଅଲଗା ଅଲଗା।
ମୁଁ କହିଲି ଦିଦିଟା।
ଏଟା କୁଲାରେ କରଛୁଆ ଖାଇତେ ଭଲ ପାଏ ନା।
ଯାଦୁ।
ହଁ, କରଛୁଆ ଖାଇତେ ଭଲ ପାଏ ନା। ଆଚ୍ଛା, ଏଇଗୁଡ଼ା ଖାଇତେ ଭଲ ପାଏ। କରଛୁଆ ଖାଇବ ତ ମାରପିଟ ଲାଗୁଛ ସବୁବେଳେ। ଅନଲାଇନ୍ ଆଣିକି ମାରପିଟ ଲାଗି ଯାଉଛ। ମୋର ଖାଇଲା, ସେ କହିବ ତୋ ଝିଅ ଖାଇଲା, ତୁ କହିବୁ ପୁଅ ଖାଇଲା।
ଏ ଆସିଗଲା ତମ ହିରୋ।
ପୁଅ ଆସିଗଲା।
ସେ ବି ଯାଇଥିଲା ଏକ୍ସପୋ, ଆସିଲା ଏବେ ବାହାରିକି।
ଏତିକ ଅଛି। ଆଉ କାଲିକି ତୁ ଯିବୁ ପରା କହୁଛୁ?
ଦେଖେ ଦି।
ସୋନାକୁ ରଖିଦେବୁ ତ ବାହା କତିରେ, ବେଲସୁ ଚାଲିଯିବୁ, ଟିକେ ବୁଲି ଚାଲି ଆସିବୁ, କାରଣ କେହି ମେଳା ତୁ ଯାଇନୁ। ଆଉ ମନଟା ବି ଦୁଃଖ ହଉଛି, ଛୁଆଟା ମୋର କେତେ ଯାଏ, କେହି ମେଳା ଛୁଆଟା ଯାଇନି। କାଲି ମୁଁ ରଖିବି, ତୋ ବାପ ଝିଅ ଚାଲିଯିବ।
ହଉ।
ସୋନାକୁ ମୁଁ ରଖିମି, ତୋ ବାପ ଝିଅ 2 ଜଣ ଚାଲିକି ବୁଲିକି ଚାଲି।
ତାପରେ ମୋ ପୁଅ 2 ମିନିଟ୍ ଯିବନି ଭେ।
ତୋ ବାବା ରଖିପାରିବନି, ମୁଁ ରଖିଦେମି ନା ଛୁଆଟାକୁ।
ଆଉ ପୁଅ ନେଇକି ପଳେଇଲା। ଏ ଦ୍ୱିପହରେ ଏତେ ଭିଡ଼ ନଥାଏ।
ଆସ୍ତେ ଆସ୍ତେ ବାବା କହୁଛି ଯିବନି। ଆମେ କହିଲେ ଯିବ ଯେ କହୁଛ, 12 ଦିନ 15 ଦିନ ଯିବ, ତା ପୁଅକୁ ନେଇକି ହଗିତେ ଯାଇପାରୁନି।
12 ଦିନ 15 ଦିନ କାହିଁକି?
କିଏ?
8 ଦିନ।
8 ଦିନ ହେଲା ନା କଣ ହଗିତେ ଯିବୁ ବୋଲିକି ମେଳା ଯାଇଛି, 10 ମିନିଟ୍ ଯାଇନି, ମା ଆସ ନା। ଝାଡ଼ା ଯିବା।
ପୁଣି ପୁଣି ପପୁ ଫୋନ କରି ରହିଲା ଲାଇନରେ। ମୁଁ ଗଲି ତ ସେ ଚୁପଚାପ ଖେଳୁଥିଲା, ତା ବାପା ସହିତ ସେ କଥା ହେଲା।
କେଠି ପପୁ?
ଭିଡ଼ିଓ କଲିଂ କରି ରଖିଦେଇଗଲି, ତା ବାପା ସହିତ ସେ କଥା ହେଲା। ମୁଁ ଗଲି।
କେଠି ରଖିଦେଇଗଲୁ?
ଫୋନ ରଖିଦେଇକି ଗଲି ତା ପାଖରେ।
ହଁ, ରଖିଦେଲା।
ତା ବାପା ସହିତ ସେ କଥା ହେଲା। ତା ବାପା ଆମ ଡାକୁଛି, ତା ବାପା କଥା ହଉଛି।
ଦେଖିଲା କି ଦେଖୁଛି କେଠି?
ସିଏ ଦେଖତେ ପାଉନି।
ଖାଲି ସାଉଣ୍ଡ ଶୁଭୁଛି।
ହଁ, ମୁଁ ଆରଥର ବି ସେମିତିଆ କରିଥିଲି ତ। ତମେ ଯାଅ ବୁଲିକି ଆସ, ମୋ ପୁଅ ପାଇଁ କଣ ହେଇଗଲା?
ପୁଣି ସେ ଛୁଆକୁ ଲାଗି ଏଇ 10 ମିନିଟ୍ ବାହାରି ଆସେ, ମା ମତେ ଝାଡ଼ା ଲାଗିଲାନି, ଛୁଆ ଅଛି।
ସେ ଖେଳୁଥିଲା ତ, ମୁନି କାଳେ କାନ୍ଦିବ କି କଣ।
ଛୁଆକୁ ଛାଡ଼ିକି ଯିବୁ ନା ସବୁବେଳେ ଛୁଆକୁ ପାଖରେ ରଖିକି ଯିବୁ? ଆମନେ ପୁଣି ଏକଲା ଏକଲା ଘର, ଛୁଆକୁ ଛାଡ଼ି ଦେଇକି ଚାଲିଯିବା।
ନା, ଏଥର
ଆଇଲାକୁ ଛୁଆ ହଗିକି ମାଖି ପକେଇଥିବ।
ତମର ପିନ୍ଧେଇନି କିଛି।
ଘାଟି ଗୁଟା ପକେଇଥିବ। ଫେର ତାକୁ ସଫା କରିବି।
ମୋ ପୁଅ ପା ଡାଇପର ପିନ୍ଧୁଛି।
ତାହେଲେ ଆଉ ତା ବୋଲି ଛୁଆ ଯଦି କାନ୍ଦିବ, କାନ୍ଦିବ ତ କାନ୍ଦିବ, ଟିକେ ଝାଡ଼ା ତାନେ ଯିବୁନି ନା?
କ୍ଲୋଥ ଡାଇପର।
ମୁଁ କହିଲି, 5 ମିନିଟ୍ ବାହାରି ଆସି କହୁଛି ମା ଆସ।
ନା, ନା। ଯିବ ତ ଯାଅ। ଭଲ, ମୋ ଶ୍ୱଶୁର କହିବିନି ଆଜି ଟିକେଟଟା କଥା।
ନା, ତାର ଇଏ ଠାକୁର ଅଛି, ମନା କରୁଛି।
ନାହିଁ ବା, କହୁଛନ୍ତି ଯଦି ଆସେ।
ଯଦି ଆସିଲା।
ଯଦି ନ ଆସିଲା?
ହଁ, ମୋ ଜାଣିଲେ ତ ବାପ ନେଇଗଲେ ମୋର ଗନି, ନ ନେଇଗଲେ ନାହିଁ। ମୋତେ ଯେ ସେଠି ଶୀତ, ମୋତେ ଜ୍ୱର ଆସିଗଲାନି, ମୋ ଗଳାରେ ବଥା ହେଇଛି ଏତେ।
ତମେ ତ କାଲି ଏତେ ପାଟିତୁଣ୍ଡ ହେଇନି, କାହିଁକି ତମ ଗଳା ବଥା?
ପାଟି ଯେ ରାତି ଉଦା ମାନେ ଏର ଆଇଲେ ନା, କାଙ୍କର ପଡ଼ି ପଡ଼ି କେଇ ଦିନ ରାତିର ଆଉ 24 ଘଣ୍ଟା ଉଦା ଯେ ମାଟି ହାରି ଘାଟିଲି ନା, ହାତରେ କଣ ଫାଟିଛି ତା, ପୁରା ଫାଟିଛି ହାତରେ କାଦ ଲାଗି ଲାଗି। ମୋ ଦେହ ବି ଭଲ ନାହିଁ, ସେଠି ବସିବିନି ମୋ ଇଏ କରିକି। ଓ ସରିଲା, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।